ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଶୀତରେ କରୋନା ବଢ଼ିବା ସମ୍ଭାବନା ରହିଛି। ସଜାଗ ନ ରହିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ। ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇଛି, ଦୈନିକ 1500 ପାଖାପାଖି ରହିଛି। ଭୁବନେଶ୍ୱରରେ 100 ପାଖାପାଖି ପହଞ୍ଚିଛି। ପୂଜାର ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା, ଲୋକଙ୍କ ସହଯୋଗ ଯୋଗୁଁ କମିଛି। ଓଡ଼ିଶାରେ ରିଇନଫେକ୍ସନ୍ ହେଉଛି, କିନ୍ତୁ ବହୁତ କମ୍। ଆଇଏଲ୍ଏସ୍ରେ ଟେଷ୍ଟ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3-4 ଜଣଙ୍କ ରିଇନଫେକ୍ସନ୍ ହୋଇଛି। ଭ୍ୟାକ୍ସିନ୍ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ରାଜ୍ୟରେ ବି ସେକେଣ୍ଡ ୱେଭ୍ ସମ୍ଭାବନା ରହୁଛି। ଲୋକ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଜି ରାଜ୍ୟରେ 1547 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 891 ଓ ଲୋକାଲ କେସ୍ 656 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ କରୋନା ଆକ୍ରାନ୍ତ 159 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 98 ଜଣ, ଅନୁଗୁଳରୁ 95 ଜଣ, ଜଗତସିଂହପୁରରୁ 89, ମୟୂରଭଞ୍ଜରୁ 88, ବାଲେଶ୍ୱର ଓ ବଲାଙ୍ଗୀରରୁ 79 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 71, ଯାଜପୁରରୁ 70, କେନ୍ଦ୍ରାପଡ଼ାରୁ 61, ନୂଆପଡ଼ା ଓ ପୁରୀରୁ 59, ସୁନ୍ଦରଗଡ଼ରୁ 58, ଭଦ୍ରକରୁ 43, ଢେଙ୍କାନାଳରୁ 40, ଝାରସୁଗୁଡ଼ା, କଳାହାଣ୍ଡି ଓ କୋରାପୁଟରୁ 37 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,88,646 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,72,038 ଜଣ ଏବଂ ଆକ୍ଟିଭ୍ କେସ୍ ରହିଛି 15,247 ଜଣ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ପୁଣି 11 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଅନୁଗୁଳରୁ 55 ବର୍ଷୀୟ ପୁରୁଷ, ଭୁବନେଶ୍ୱରରୁ 40 ବର୍ଷୀୟ ପୁରୁଷ ଏବଂ 66 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି 61 ବର୍ଷୀୟ ମହିଳାଙ୍କର ରାୟଗଡ଼ାରୁ ମୃତ୍ୟୁ ହୋଇଥିବା ବେଳେ 67 ବର୍ଷୀୟ ମହିଳାଙ୍କର କଟକରୁ ମୃତ୍ୟୁ ହୋଇଛି। ଅନ୍ୟପଟେ କଟକରୁ 54 ବର୍ଷୀୟ ମହିଳା ଏବଂ ଗଞ୍ଜାମରୁ 62 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ାରୁ 68 ବର୍ଷ ପୁରୁଷଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 59 ବର୍ଷ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ 42 ବର୍ଷ ପୁରୁଷଙ୍କର କନ୍ଧମାଳରୁ ମୃତ୍ୟୁ ହୋଇଛି। ନୂଆପଡ଼ାରୁ 45 ବର୍ଷ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ନୀତି ସବକମିଟି ଭର୍ଚୁଆଲ ବୈଠକ ଶେଷ। ଆଗାମୀ କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶର ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଛି। ଆସନ୍ତା ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏହି ବେଶ ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଭୋର 4ଟାରୁ ବେଶ ଆରମ୍ଭ କରାଯିବା ସହ ସକାଳ 7ଟା ମଧ୍ୟରେ ଶେଷ କରାଯିବ। ଏହାପରେ ଏହି ବେଶରେ ଗୋପାଳ ବଲ୍ଲଭ ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ କରାଯାଇ ଦିନ 2ଟା ସୁଦ୍ଧା ବେଶ ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ-19 କଟକଣା ଥିବାରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। ଚଳିତ ବର୍ଷ କାର୍ତ୍ତିକ ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା, ଏଭଳି ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ପ୍ରତିବର୍ଷ କାର୍ତ୍ତିକ ମାସରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପୁରୀ ଆସିଥାନ୍ତି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହବିଷ୍ୟାଳି ଶିବିରରେ ମଧ୍ୟ ହଜାର ହଜାର ହବିଷ୍ୟାଳି ଅବସ୍ଥାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ହବିଷ୍ୟାଳି ଶିବିର ବନ୍ଦ ରଖିବା ସହ କୌଣସି ହବିଷ୍ୟାଳି ପୁରୀ ନ ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବିଜେଡି ବିରୁଦ୍ଧରେ ଅଭିଯୋଗ ଆଣିଲା ବିଜେପି। ଶାସକ ଦଳର ମନମାନି, ରାତି ଅଧିଆ ଲୋକଙ୍କୁ ଯୋଗାଉଛି ସେବା। ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ଲୋକଙ୍କୁ ସରକାରୀ ସେବା ଯୋଗାଇ ଦିଆଯାଉଛି। ବେଆଇନ ଭାବେ ଜଳ ଯୋଗାଣ ନିର୍ମାଣ ହେଉଥିବା ମଧ୍ୟ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଫେରାଦ ହୋଇଛି ବିଜେପି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୋଲିସ ମହାନିର୍ଦ୍ଦେଶକ ଡିଜିପି ଅଭୟ ଓ ଏଡିଜି ଆଇନ ଶୃଙ୍ଖଳା ଯଶବନ୍ତ ସିଂ ଜେଠୁଆ ଜଗତସିଂହପୁର ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି ସମୀକ୍ଷା କରାଯାଇଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ସମସ୍ତ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ଉଭୟ ଡିଜି ଓ ଡିଆଇଜି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ନିଜ ଦଳୀୟ କର୍ମୀଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାରାଥନ ଉଦ୍ଘାଟନ କରିଛନ୍ତି। ଆଡ଼ପଡ଼ା ପଞ୍ଚାୟତର ମାଣିକେଶ୍ୱରୀ ହାଇସ୍କୁଲ ଫାଟକ, ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ଠାକୁରାଣୀ ମନ୍ଦିର ଗୃହ ସହ ଆଡ଼ପଡ଼ା ସିଏଚ୍ସି ଆଲୋକୀକରଣ ପାଇଁ ହାଇମାକ୍ସ ଆଲୁଅ, ପେଣ୍ଡ୍ରାଲୁଣ୍ଡି ବ୍ରାହ୍ମଣ କୋଠାଗୃହ ସମେତ ବାଲିଆ କଇଠବେଢ଼ାରେ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଚରୁଆଁ ଥାନା ଅନ୍ତର୍ଗତ ଖଇରୀ ଭଣ୍ଡନ ନଦୀ କୂଳରୁ ଆଜି ସକାଳୁ ସକାଳୁ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଥାନା ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ମୃତଦେହକୁ ନଦୀ କୂଳକୁ ଆଣିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ସାଗର ଧୁଙ୍ଗିଆ। ତାଙ୍କ ନିଜର ଘର ରରୁଆଁ ବ୍ଲକ ଅନ୍ତର୍ଗତ ପୁରୁଣା ସାହିରେ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20 ବାରିପଦା ବଜାର ନିକଟରେ ସଡ଼କ ଦୁର୍ଘଟଣା। ଚାଉଳ ଗାଡ଼ି ବାଇକ୍ ଉପରେ ଚଢ଼ିଯିବାରୁ ଦୁଇ ବାଇକ୍ ଆରୋହୀଙ୍କ ମୃତ। ରାମଚନ୍ଦ୍ରପୁର ଥାନା ହରିପୁର ଗାଁର କୀର୍ତ୍ତନ ନାଥ କେନ୍ଦୁଝରରୁ କେଶବ ପାଗଳ ସହ ବାଇକ୍ ଯୋଗେ ଘରକୁ ଫେରୁଥିଲେ।
ବାରିପଦା ବଜାର ନିକଟରେ ଗୋଟିଏ ଚାଉଳ ଗାଡ଼ି ସହିତ ସେମାନଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଅଜା ଓ ନାତି ଦୁଇ ଜଣ ଗୁରୁତର ଅବସ୍ଥାରେ ଥିବାବେଳେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ରାସ୍ତା ଉପରେ ପଡ଼ିଛି ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ସିଙ୍ଗାଡ଼ି ବିଡ଼ା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଏହି ମୃତଦେହ ପାଖରେ ଏକ ମୋବାଇଲ ପଡ଼ିଥିବା ଦେଖିବାକୁ ମିଳିଛି। ଶବ ପଡ଼ି ରହିଥିବା ସ୍ଥାନରେ ଆଖପାଖରେ ବିଶେଷ ଭାବରେ ରକ୍ତ ପଡ଼ିନଥିବାରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁର୍ଘଟଣା ନା ହତ୍ୟା ତାକୁ ନେଇ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ନାଚୁଣୀ ବାଇପାସ୍ ସଡ଼କ ସାଇଟ୍ରେ ଦୀର୍ଘ ଦିନ ହେବ ଡ୍ରେନେଜ୍ କାମ ତିଆରି ହେଉଛି, କିନ୍ତୁ କଡ ନାହିଁ। କିନ୍ତୁ ନାଚୁଣୀ ବଜାରକୁ ଯିବା ଆସିବା ପାଇଁ ଏହି ରାସ୍ତାଟି NH 16କୁ ଯୋଡୁଛି। ଏହି ରାସ୍ତା ଦେଇ ଦିନକୁ ହଜାର ହଜାର ଗାଡ଼ି ମଟର ଚାଲିଥାଏ, କିନ୍ତୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଏଠାରେ କୌଣସି ସତର୍କ କରାଯାଇନଥିବା ଅଭିଯୋଗ ହୋଇଛି। ବଡ଼ ଭାରିଯାନ ଯିବା ଆସିବା ଯୋଗୁଁ ଗାଡ଼ି ମଟର ଜାମ୍ ଫଳରେ ସାଇଟ୍ ଥିବା ଡ୍ରେନେଜ୍ ରୋଡ୍ ବାହାରକୁ ବାହାରି ରହିଛି। ତେଣୁ ଏହି ଜାଗାରେ ସଡ଼କ ଦୁର୍ଘଟଣା ହେବାର ନଜର ରହିଥିବା ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟୁତ୍ ବିଲ୍ ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ଓ ସିପିଆଇର କଟକ ଜିଲ୍ଲା ନିଶ୍ଚିତ କୋଇଲି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ। ବିଦ୍ୟୁତ୍ ବିଲ୍ ଅହେତୁକ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବିଦ୍ୟୁତ୍ ଘରୋଇକରଣକୁ ବିରୋଧ, ଲୋ ଭୋଲ୍ଟେଜ୍ ଓ ନିମ୍ନମାନର ବିଦ୍ୟୁତ୍ ସେବା ବନ୍ଦ କରିବା, ତ୍ରୁଟି ବିଚ୍ୟୁତି ବିଲ୍ ଦାବି ନେଇ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଚେତନତା ପାଇଁ ଏକ ସଞ୍ଚୟ ରଥ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାର କରାଯାଇଥିଲା। ଏହି ସଚେତନତା ସଞ୍ଚୟ ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି। ରାଜ୍ୟ ସରକାରଙ୍କ ସଞ୍ଚୟ ରାଶି ଉପରେ ବିଭିନ୍ନ ପ୍ରୋତ୍ସାହନ ଉପଲବ୍ଧ ଉପରେ ଜନସାଧାରଣଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ସଞ୍ଚୟ ରଥ ପରିଭ୍ରମଣ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ପ୍ରେମନଗର ମୁଖ୍ୟ ରାସ୍ତାରୁ ଉଠା ଦୋକାନକୁ ଉଚ୍ଛେଦ କଲା ବିଏମ୍ସି। ତେବେ ଉଚ୍ଛେଦକୁ ବିରୋଧ କରି ବ୍ୟବସାୟୀମାନେ ବିଏମ୍ସି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପ୍ରେମନଗର ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ ହୋଇ ପଡ଼ିଥିବା ବେଳେ ପରିବା ବ୍ୟବସାୟୀଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ମହାନଗର ନିଗମ ସେହି ଅଞ୍ଚଳରେ ବ୍ୟବସାୟୀଙ୍କୁ ଉଚ୍ଛେଦ କରିଛି। ପାଠପଢ଼ିବା ବୟସରେ କାମ କରୁଛନ୍ତି କୁନି କୁନି ଶିଶୁ। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ନଗରାଡ଼ଡଙ୍ଗିରେ ଗାଁରେ। ନବରଙ୍ଗପୁର ଜିଲ୍ଲାରେ ଏବେ ପଥର ମାଫିଆଙ୍କ କାୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଥିବା ବେଳେ ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତ ନାଗରାଡଙ୍ଗରୀ ଗାଁ ନିକଟ ପାହାଡ଼ରେ କୁନି କୁନି ଶିଶୁ ଶ୍ରମିକ କାମ କରୁଛନ୍ତି। ସରକାରଙ୍କ ଶିଶୁ ଶ୍ରମିକ ବିରୋଧୀ ନୀତିକୁ ଏହା ଉପହାସ କରୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ କରଞ୍ଜିଆ କଲେଜ ଛକ ନିକଟରେ କ୍ଷୀର କିଣି ମୋଟର ସାଇକେଲ ଡିକିରେ କ୍ଷୀର ରଖିବା ବେଳେ ଛିନତାଇ। ଅବସରପ୍ରାପ୍ତ ଶିକ୍ଷକ ରହିଣା ମହାନ୍ତଙ୍କଠାରୁ 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏକ କଳା ପଲସରରେ ଆସି ଡିକିରେ ରଖୁଥିବା ବେଳେ ଲୁଟି ନେଇ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରହିଣା ମହାନ୍ତ। ବୃଦ୍ଧାଙ୍କ ଛାତି ଉପରେ ଚଢ଼ିଗଲା ଦନ୍ତା। କ୍ଷୀର ଆଣିବା ପାଇଁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ି ଚାଲିଗଲା ଜୀବନ। ଆଜି ସକାଳେ ବଜ୍ରକୋଟ ଗାଁର 60 ବର୍ଷୀୟ ବୃଦ୍ଧ ମାୟାଧର ବେହେରା କ୍ଷୀର ଆଣିବା ପାଇଁ ଯାଉଥିବା ବେଳେ ବଜ୍ରକୋଟ ଗାଁର ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଜଙ୍ଗଲୀ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଖବର ପାଇ ବଜ୍ରକୋଟ ବିଟ୍ ଫରେଷ୍ଟର ଅନୁରାଗ ପରିଡ଼ାଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଗୁରୁତର ଥିବା ମାୟାଧରଙ୍କୁ ପ୍ରଥମେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଏଥିରେ ଅତିଷ୍ଠ ହୋଇ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କଲେ ମୁରିଆ ଗାଁର ଲୋକେ। ଗତ 14 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ତେବେ ସଠିକ୍ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହିତ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗର ସହଯୋଗ ଦାବି କରି ଦୁଧିଆଣୀ ରେଞ୍ଜ ଅଫିସ ସାମ୍ନାରେ ହୋହାଲ୍ଲା କରିଥିଲେ। ତେବେ ବନ ବିଭାଗ ଏହାର ବିଧିବଦ୍ଧ ତଦନ୍ତ କରିବା ସହିତ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ କ୍ଷତିପୂରଣ ରାଶି ଯୋଗାଇ ଦିଆଯିବାର ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ବହୁଚର୍ଚ୍ଚିତ ପରୀ ହତ୍ୟାକାରୀକୁ ଗିରଫ ଦାବି କରି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଥିବା ଦୁଇ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଅନଶନରେ ବସିଥିବା ଦୁଇ ଜଣ ହେଲେ ନୟାଗଡ଼ ବିରୁଡ଼ା ଗାଁର ଭୁବନଚନ୍ଦ୍ର ହାତୀ ଓ ଓଡ଼ଙ୍ଗା ଅଞ୍ଚଳର ଦିଲ୍ଲୀପ ବିଷୋୟୀ। ହତ୍ୟାକାରୀଙ୍କ ଗିରଫ ଦାବିରେ ଗତ 28 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଥିଲେ। ଏହା ପରୀ ହତ୍ୟାକାଣ୍ଡକୁ 3 ମାସ ବିତିଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିନାହିଁ। କଳାହାଣ୍ଡି ଜିଲ୍ଲା କୋକସରା ଥାନାର ଏନଗୁଡ଼ା ଗାଁର ଦାଦନ ଦଲାଲ ଦୁଇ ଭାଇଙ୍କୁ ଦାଦନ ଖଟିବାକୁ ନେଇ ଠିକାଦାର ନିକଟରେ ବନ୍ଧକ ଅଭିଯୋଗ। ଦାଦନ ଦଲାଲର ଶିକାର ହେଲେ ଦୁଇ ଭାଇ। ପଡ଼ୋଶୀ ରାଜ୍ୟ ଠିକାଦାରଠାରେ 80,000 ଟଙ୍କାରେ ବନ୍ଧକ ପକାଇ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ 16 ତାରିଖରେ ଉମରକୋଟରେ କାମ କରିବାକୁ କହି ମଧ୍ୟପ୍ରଦେଶ ରାଜ୍ୟ ଇଣ୍ଡୋର ଆବୁପୁରା ମଣ୍ଡବାଇରେ ଥିବା ଏକ ବୋରିଂ ଠିକାଦାର ନିକଟରେ 80,000 ଟଙ୍କାରେ ବନ୍ଧକ ପକାଇଥିଲେ। 2 ଦିନ ପରେ ବନ୍ଧକ ଥିବା ଦୁଇ ଭାଇ ଘରକୁ ଫୋନ୍ କରିବା ପରେ ପରିବାର ପକ୍ଷରୁ କୋକସରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଥାନା ଅଧିକାରୀ ତଦନ୍ତ କରି ଦୁଇ ଭାଇଙ୍କୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ରୂପସାଠାରେ ଭର୍ଚୁଆଲ ନିର୍ବାଚନ ପ୍ରଚାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପସା ଆଙ୍କ ପଞ୍ଚାୟତ ଦଳଦଳି ପଡ଼ିଆରେ ବିଜେଡିର ବିଶାଳ ନିର୍ବାଚନୀ ସଭା ହୋଇଥିଲା। ଏହି ସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର କରିବା ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜେଡି ପାଇଁ ଭୋଟ ପ୍ରଦାନ କରିଥିଲେ। ନିର୍ବାଚନ ପରେ କରୋନା କଟକଣା ହଟିଲେ ନିଜେ ବାଲେଶ୍ୱର ଆସି ଲୋକଙ୍କ କଥା ବୁଝିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପର ଇଫ୍କୋ ସାର କାରଖାନାରୁ ଜିପ୍ସମ୍ ପରିବହନକୁ ନେଇ ହୋଇଥିବା ବିବାଦର ଅନ୍ତ ଘଟିଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପୂର୍ବରୁ ଜିପ୍ସମ୍ ପରିବହନ କରିବାକୁ ୱାର୍କ ଅର୍ଡର ପାଇଥିବା ନିରାକାର କନଷ୍ଟ୍ରକ୍ସନ ପୁନର୍ବାର କାମ କରିବାକୁ ଅନୁମତି ପାଇଛନ୍ତି। ପରିବହନରେ ଯେପରି କୌଣସି ପ୍ରକାର ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ସହ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେଇଛି। ନିରାକାର କନଷ୍ଟ୍ରକ୍ସନ ଦ୍ୱାରା ଜିପ୍ସମ୍ ପରିବହନକୁ ବିରୋଧ କରି ମିଳିତ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ କମ୍ପାନୀର ଜିପ୍ସମ୍ ପରିବହନ ବନ୍ଦ ରହିଥିଲା। ଏନେଇ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଣି ପରିବହନ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜମ୍ଭରା ଗ୍ରାମରେ ରାଧାଗୋବିନ୍ଦ ମନ୍ଦିରରୁ ଚୋରି। ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିର ଗ୍ରିଲ୍ ଭାଙ୍ଗି ମନ୍ଦିର ହୁଣ୍ଡିରୁ ଟଙ୍କା, ଠାକୁରଙ୍କ ରୂପା ଓ ସୁନାର ମୁକୁଟ, ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ଗ୍ରାମବାସୀ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନନ୍ଦୀପଦା ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ ଚୋରି ସାମଗ୍ରୀର ମୂଲ୍ୟ କେତେ ହେବ ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ନିକଟ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାକ୍ଟର ଓ ହାଇବା ଉପରେ ତହସିଲଦାରଙ୍କ ଚଢ଼ାଉ। ବଲାଙ୍ଗୀର ତହସିଲଦାର ଭଗବାନ ବାଗ ବାଲିପଥର ପରିବହନ କରୁଥିବା ଟ୍ରାକ୍ଟର ଓ ହାଇବା ଉପରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ବିନା ରୟାଲିଟି, ୱାଇଫର୍ମ ବା ପରମିଟ୍ରେ ବାଲି ପଥର ପରିବହନ ଉପରେ ରୋକ ଲଗାଇବାକୁ ପ୍ରଶାସନ ପକ୍ଷରୁ ଏଭଳି ଚଢ଼ାଉ କରାଯାଇଥିବା ନେଇ ତହସିଲଦାର ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ଦୁଇ ବିଦେଶୀ କୁଡ଼ୁଆରେ ମହାପ୍ରସାଦ ଖାଉଥିବା ଭିଡିଓ କିଛିଦିନ ତଳେ ଭାଇରାଲ ହୋଇଥିଲା। ଆଜି ପୁଣି ଥରେ ଦୁଇ ଜଣ ବିଦେଶୀ ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭଜନ ଗାଉଥିବାର ଦେଖିବାକୁ ମିଳିଛି। ଭକ୍ତି ରସରେ ବିମୋହିତ ହୋଇଛନ୍ତି ଏହି ଦମ୍ପତି। ଶକ୍ତିତତ୍ତ୍ୱ ଦାସ ଏବଂ ତେଜସ୍ୱିନୀ ଦେବୀ ଦାସୀ ଶ୍ରୀମନ୍ଦିର ବନ୍ଦ ଥିବାରୁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ପାଖରେ ଠିଆ ହୋଇ ବହୁ ସମୟ ମହାପ୍ରଭୁଙ୍କ ଭଜନ ଜଣାଣ ଗାଇଥିଲେ। ମହାପ୍ରଭୁଙ୍କୁ ଆରାଧନା କରିବା ପାଇଁ ଧନୀ ଦରିଦ୍ର ଉଚ୍ଚନୀଚ ସ୍ଥାନ ଓ କାଳର ଆବଶ୍ୟକତା ନାହିଁ। ମନରେ ଭକ୍ତି ଥିଲେ ଯେକୌଣସି ସ୍ଥାନରେ ପ୍ରଭୁଙ୍କ ଉପାସନା ଓ ପ୍ରାର୍ଥନା କରାଯାଇପାରିବ। ଆଉ ଏହାର ନିଛକ ଝଲକ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା। ଇସ୍କନ ଧର୍ମାବଲମ୍ବୀ ଏହି ଦମ୍ପତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ମରଣ କରି ଭଜନ ଗାଇବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ବ୍ୟାରିକେଡ୍ ବାହାରୁ ପତିତ ପାବନକୁ ଦର୍ଶନ କରିଥିଲେ ଏମାନେ। ପୁରୀ ଲୋକନାଥ ରୋଡ ଗୋଛାକିରେ ମେଡିସିନ ଦୋକାନର ସଟର ଭାଙ୍ଗି ଲୁଟ୍। 25,000 ଟଙ୍କା ସହ ମେଡିସିନ, ମାସ୍କ, ସାନିଟାଇଜର ଲୁଟ୍ ହୋଇଛି। ସିସିଟିଭିରେ ଲୁଟ୍ର ସମସ୍ତ ଘଟଣା ରେକର୍ଡ ହୋଇଛି। ଦୋକାନ ମାଲିକ ନୃସିଂହ ଗୋଛିକାର ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନୀ ସଟର ଭଙ୍ଗାଯାଇଥିବା ଖବର ପାଇ ବାସେଳିସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ଅନ୍ତର୍ଗତ ମହାନଦୀ କୂଳରେ ରହୁଥିବା ପାଣିଘରା ଗ୍ରାମର ମତ୍ସ୍ୟଜୀବୀମାନେ ଆଜି ସକାଳୁ ପ୍ରାୟ 1 କେଜି ଓଜନର ଏକ ବିରଳ ମାଛ ଧରିଥିବା ଦେଖାଯାଇଛି। ମାଛଟିର ଦେହ କୁମ୍ଭୀର ଭଳି ଦିଶୁଥିବା ବେଳେ ଶରୀରର ତଳ ଭାଗରେ ପାଟି ରହିଛି। ଏହାକୁ ଧରିଥିବା ମତ୍ସ୍ୟଜୀବୀମାନେ ଏହାକୁ ପାଣିରେ ପାତ୍ରରେ ବଞ୍ଚାଇ ରଖିଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ସୋନ ନଦୀରେ ବିପର୍ଯ୍ୟୟ ମୁକାବିଲା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ସ୍ଥାନୀୟ ଲୋକଙ୍କୁ ତାଲିମ ପ୍ରଦାନ କରାଯାଇଛି। ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପ ବିଭାଗ ପକ୍ଷରୁ ମିଳିତ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାମ୍ ଟିମ୍ର ମିଳିତ ସହଯୋଗରେ ମକଡ୍ରିଲ୍ କରାଯାଇଥିଲା। ଗ୍ରାମବାସୀମାନେ ଫିଙ୍ଗି ଦେଉଥିବା ଅଦରକାରୀ ଥଣ୍ଡା ବୋତଲ, ଶୁଖିଲା ପଇଡ଼ ଦ୍ୱାରା ବନ୍ୟା ସମୟ କିମ୍ବା ପୋଖରୀରେ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିପାରିବେ ସେ ସମ୍ପର୍କରେ ଅବଗତ କରାଇଥିଲେ। ଏହାଦ୍ୱାରା ନୀଳଗିରି ଅଞ୍ଚଳରେ ସୋନ ନଦୀ କୂଳରେ ଥିବା ଗ୍ରାମବାସୀ ଅଧିକ ଲାଭବାନ ହୋଇପାରିବେ ବୋଲି ନୀଳଗିରି ବିଡିଓ ଅନିତା ନାୟକ ପ୍ରକାଶ କରିଛନ୍ତି। ପରକୀୟା ପ୍ରୀତିର କରୁଣ ପରିଣତି, ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମୋଚିସାହି ଅଞ୍ଚଳରେ। ବିବାହର କିଛି ବର୍ଷ ପରେ ସ୍ତ୍ରୀ ମହେଶ୍ୱରୀ ସେ ଅଞ୍ଚଳରେ ଜଣେ ଯୁବକ ସହ ତାଙ୍କର ପ୍ରେମ ସମ୍ପର୍କ ଉଠିଥିଲା। ପ୍ରେମିକ ସହିତ 3 ଦିନ ପୂର୍ବରୁ ମହେଶ୍ୱରୀ ନିଜ ଘର ବୁଗୁଡ଼ାକୁ ଚାଲି ଆସିଥିଲେ। ଘରେ ସ୍ତ୍ରୀକୁ ନ ପାଇ ସିଲୁ ବନ୍ଧୁବାନ୍ଧବ ଘର ଖୋଜାଖୋଜି ପରେ କାଲି ଶ୍ୱଶୁର ଘରେ ପହଞ୍ଚି ଦେଖିଥିଲେ ମହେଶ୍ୱରୀ ଅନ୍ୟ ଜଣେ ଯୁବକ ସହିତ ରହିଆସୁଛନ୍ତି। ଏ ଘଟଣାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ବେଳେ ପ୍ରେମିକ ସହ ମିଶି ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ସ୍ଥାନୀୟ ଲୋକେ ଉଭୟ ସ୍ତ୍ରୀ ଓ ପ୍ରେମିକକୁ କାବୁ କରି ପୋଲିସର ଜିମା ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ଆଜି ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ହରିଚରଣ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଜନସଚେତନତା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ନିରାପଦ ସଞ୍ଚୟ ଓ ସୁରକ୍ଷିତ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଡାକଘର କିମ୍ବା ସରକାରୀ ଅଧିସ୍ୱୀକୃତି ବ୍ୟାଙ୍କମାନଙ୍କରେ ସଞ୍ଚୟ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଆଜି ହେଉଛି ବିଶ୍ୱ ମିତବ୍ୟୟିତା ଦିବସ। ମିତବ୍ୟୟୀ ହୋଇ ସଞ୍ଚୟ କରିବା ନିମନ୍ତେ ଆଜିର ଦିନ ବାର୍ତ୍ତା ଦେଇଥାଏ। ଏହି ଅବସରରେ ଏକ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ଓ ନିକଟସ୍ଥ ଗ୍ରାମାଞ୍ଚଳରେ ବୁଲିବା ସହ ସ୍ୱଳ୍ପ ସଞ୍ଚୟ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀ ବିଭୂତିଭୂଷଣ ନାୟକ, ରାଜସ୍ୱ ସହାୟକ ଶ୍ରୀ ଦୀପ୍ତିପ୍ରକାଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅପଡେଟ୍ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ଖବର। ବର୍ତ୍ତମାନ ଏହି ଖେଳ ଆଜିଠାରୁ ଭାରତର ଆଜି ୱାର୍କିଂ କାମ କରିବ ନାହିଁ। ଏହା ପୂର୍ବରୁ ଭାରତ ସରକାର 2 ସେପ୍ଟେମ୍ବରରେ ପବଜି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏଥିସହିତ ଭାରତ ସରକାରଙ୍କ 118ଟି ଚାଇନିଜ୍ ଆପ୍ ନିଷେଧ କରାଯାଇଥିଲା, ଯେଉଁଥିରେ ପବଜି ମୋବାଇଲ, ନର୍ଡିକ୍ ମାନଚିତ୍ର ଅନ୍ତର୍ଭୁକ୍ତ ଲିଭିକ୍, PUBG mobile light, watch work ଏବଂ ୱେଚ୍। ଏଥିସହିତ ଭାରତରେ ପବଜି ଖେଳ ଉପରେ ପ୍ରତିବନ୍ଧକ ଲଗାଯିବା ମାତ୍ରେ ବଲିଉଡ୍ ତାରକା ଅକ୍ଷୟ କୁମାର 4 ସେପ୍ଟେମ୍ବରରେ ଫଗ୍ ଗେମ୍ ଲଞ୍ଚ କରିବାକୁ ଘୋଷଣା କରିଥିଲେ। ମୁଙ୍ଗର ଫାୟାରିଂ। ବିହାରର ମୁଙ୍ଗେର ଦୁର୍ଗା ଭକ୍ତଙ୍କ ଉପରକୁ ଗୁଳି ବିନିମୟ ଘଟଣାରେ ଶିବସେନା ନେତା ସଞ୍ଜୟ ରାୱତ ବିଜେପିକୁ ପ୍ରଶ୍ନ କରିଛନ୍ତି। ଏଥିସହ ମୁଙ୍ଗର ଗୁଳି ବିନିମୟ ହିନ୍ଦୁତ୍ୱ ଉପରେ ଆକ୍ରମଣ ଥିଲା। ବିଜେପି ଉପରେ ଆକ୍ରମଣ କରି ସଞ୍ଜୟ ରାୱତ ପ୍ରଶ୍ନ କରିଛନ୍ତି ଯେ ମହାରାଷ୍ଟ୍ର କିମ୍ବା ରାଜସ୍ଥାନ କିମ୍ବା ପଶ୍ଚିମବଙ୍ଗରେ ମଧ୍ୟ ସମାନ ଘଟଣା ଘଟିଥାନ୍ତା, ତେବେ ବିଜେପି ମଧ୍ୟ ସମାନ ପ୍ରତିକ୍ରିୟା ଦେଇଥାନ୍ତା କି? ଏହା ପୂର୍ବରୁ ଏଲଜେପି ମୁଖ୍ୟ ଚିରାଗ ପାଶୱାନ ବୁଲେଟ୍ କାହା ଆଦେଶ ଉପରେ ପ୍ରଶ୍ନ କରିଛନ୍ତି, ଏହାର ଅନୁସନ୍ଧାନ କରାଯିବା ଉଚିତ। ଉଲ୍ଲେଖନୀୟ କଥା ହେଉଛି, ବିହାରର ମୁଙ୍ଗେରରେ ଦୁର୍ଗାମାତା ମୂର୍ତ୍ତି ବୁଡ଼ ପକାଇବା ପରେ ହିଂସା ପରେ ଲୋକମାନେ ପୁଣି କ୍ରୋଧିତ ହୋଇଥିଲେ ଏବଂ ପ୍ରଦର୍ଶନ ସମୟରେ ହିଂସା ଘଟିଥିଲା। ଏହି ସମୟରେ ଏସ୍ପି କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଥିଲା, ପୋଲିସ ଷ୍ଟେସନ ବିସ୍ଫୋରଣ ହୋଇଥିଲା ଏବଂ ପୋଲିସ କାରରେ ନିଆଁ ଲାଗିଯାଇଥିଲା। ହଜରତ ମହମ୍ମଦ ସାହବ ଜନ୍ମଦିନ ଅର୍ଥାତ୍ ଇଦ୍ ଇ ମିଲାଦ ଅନ୍ ନବୀ, ଇଦ୍ ମିଲାଦ ଅନ୍ ନବୀ, ଯାହାକୁ ଇଦ୍ ଇ କୁହାଯାଏ, ମିଲାଦ ମଧ୍ୟ କୁହାଯାଏ, ଆଜି ଏହା ଦେଶରେ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଦେଶର ଲୋକମାନେ ସେମାନଙ୍କର ଇଚ୍ଛା ପାଇଛନ୍ତି। ଭାଇଚାରା ସବୁଆଡ଼େ ପରିଚାଳିତ ହେଉ, ସମସ୍ତେ ସୁସ୍ଥ ଏବଂ ଖୁସି ହୁଅନ୍ତୁ। ସେଠାରେ ଥିବାବେଳେ ରାହୁଲ ଗାନ୍ଧୀ ମଧ୍ୟ ଏହି ଉତ୍ସବକୁ ଅଭିନନ୍ଦନ ଜଣାଇଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ପାରିବାରିକ ସୌହାର୍ଦ୍ଦ୍ୟ ଏବଂ ଭାଇଚାରା ମଧ୍ୟରେ ଦେଶବାସୀଙ୍କ ମଧ୍ୟରେ ଇଦ୍ ମିଲାଦକୁ ବଜାୟ ରଖିବା ଉଚିତ। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କେଶୁଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଆରୋଗ୍ୟ ବନର ଉଦ୍ଘାଟନ କରିଥିଲେ। ଦୁଇଥର ଗୁଜରାଟର ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ 92 ବର୍ଷ ବୟସରେ ଦେହାନ୍ତ ହୋଇଛି। କେଶୁଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ନରେଶ କାନାଡ଼ିଆ ଏବଂ ମହେଶ କାନାଡ଼ିଆଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କିଛି ସମୟ ପୂର୍ବରୁ କାନାଡ଼ିଆ ଭାଇଙ୍କର ମୃତ୍ୟୁ ହୋଇଥିଲା। ନରେଶ କାନାଡ଼ିଆ ଗୁଜରାଟୀ ଅଭିନେତା ଥିବାବେଳେ ତାଙ୍କ ଭାଇ ମହେଶ ଜଣେ ସଙ୍ଗୀତଜ୍ଞ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦରୁ ହେଲିକପ୍ଟରରେ କେଭାଡ଼ିଆରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି 17ଟି ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ କୋଭାଟିଆର 400 ଘରର ଆଦର୍ଶ ଗାଁର ମୂଳଦୁଆ ପକାଇବେ। ବିହାରର ମୁଙ୍ଗରସ୍ଥିତ ଦୁର୍ଗା ଭକ୍ତଙ୍କ ନିକଟରେ ମୂର୍ତ୍ତି ବୁଡ଼ ପକାଇବା ସମୟରେ କାହାର ଆଦେଶ ନିଆଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ଏଲଜେପି ମୁଖ୍ୟ ଚିରାଗ ପାଶୱାନ। ଏହି ଦୁଃଖଦ ଘଟଣା ପାଇଁ ନୀତିଶ କୁମାର ଦାୟୀ ଥିବା କହିଛନ୍ତି। ଏହାସହ କହିଛନ୍ତି ଯେ ଦୁର୍ଗା ଭକ୍ତଙ୍କ ଆଦେଶ ଉପରେ କାହାର ନିର୍ଦ୍ଦେଶ ରହିଛି ସେ ନେଇ ତଦନ୍ତ ହେବା ଉଚିତ। ବିହାରର ମୁଙ୍ଗେରରେ ଦୁର୍ଗାମାତା ମୂର୍ତ୍ତି ବୁଡ଼ ପକାଇବା ପରେ ହିଂସା ପରେ ଲୋକମାନେ ପୁଣି କ୍ରୋଧିତ ହୋଇଥିଲେ ଏବଂ ପ୍ରଦର୍ଶନ ସମୟରେ ହିଂସା ଘଟିଥିଲା। ଏହି ସମୟରେ ଏସ୍ପି କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଥିଲା, ପୋଲିସ ଷ୍ଟେସନ ବିସ୍ଫୋରଣ ହୋଇଥିଲା ଏବଂ ପୋଲିସ କାରରେ ନିଆଁ ଲାଗିଯାଇଥିଲା। ମୁଙ୍ଗେରରେ ଦୁର୍ଗା ମୂର୍ତ୍ତି ବୁଡ଼ ପକାଇବା ସମୟରେ ଗୁଳି ଚଳାଇବା ଏବଂ ଭକ୍ତଙ୍କ ଉପରେ ପୋଲିସ ଦେଇଥିବା ଲାଠି ଅଭିଯୋଗ ଏବେ ରାଜନୈତିକ ରୂପ ନେଇଛି। ଶୁକ୍ରବାର ଦିନ ମୋଦି ଗୁଜରାଟରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସେ କେଭାଡ଼ିଆ ଏବଂ ଅହମ୍ମଦାବାଦ ମଧ୍ୟରେ ସାମୁଦ୍ରିକ ବିମାନ ସେବା ସମେତ ଅନେକ ପ୍ରକଳ୍ପ ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେଭାଡ଼ିଆରେ ଆରୋଗ୍ୟ ବନ ଲଞ୍ଚ କରିଛନ୍ତି। ଏହି ଜଙ୍ଗଲରେ 5 ଲକ୍ଷରୁ ଅଧିକ ଔଷଧୀୟ ବୃକ୍ଷ ଅଛି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସେଲ୍ଫି ପଏଣ୍ଟ ଉଦ୍ଘାଟନ କରିବା ବ୍ୟତୀତ ଏଠାରେ ଏକ ଗଲ୍ଫ କାର୍ଟରେ ବସି ସମଗ୍ର ଜଙ୍ଗଲକୁ ଘେରିଥିଲେ। ଏହି ସମୟ ମଧ୍ୟରେ ମୋଦିଙ୍କ ସହ ବିଜୟ ରୂପାନୀ ଏବଂ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରେ ପୋଲିସ ଡିଜି ଅଭୟଙ୍କ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ଉପନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସୁରକ୍ଷା ବ୍ୟବସ୍ଥା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ, 9 platoon central army force, 3 platoon କେନ୍ଦ୍ରୀୟ ବାହିନୀ, 31 ମୋବାଇଲ ପାର୍ଟି ରହିଛନ୍ତି। 3 ଜଣ ଏଏସ୍ପି ନିୟୋଜିତ ଅଛନ୍ତି। 19ଟି ସ୍ଥାନରେ ନାକା ଟିମ୍ ନଜର ରଖିବା ସହିତ ଯାଞ୍ଚ କରୁଛି। ଏପର୍ଯ୍ୟନ୍ତ 5400 ଲିଟର ମଦ ଜବତ କରାଯାଇଛି। ଦୀପାବଳି ପରେ ଖୋଲିବ ସ୍କୁଲ। ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରାଯାଇଛି। ସ୍କୁଲ ଖୋଲିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି।
ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇପାରେ ବିଜ୍ଞପ୍ତି। ପ୍ରଥମେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି, ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏବେ କିଛି ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ଆଇପିଏଲ୍ ବେଟିଂ କରି ବ୍ରହ୍ମପୁର ପୋଲିସ ଦ୍ୱାରା ଦୁଇ ଗିରଫ। ସେମାନଙ୍କ ନିକଟରୁ ନଗଦ 33,61,000 ଟଙ୍କା ଜବତ ହୋଇଛି ଏବଂ ଏହି ସଟ୍ଟାରେ ବ୍ୟବହୃତ ଚାରୋଟି ମୋବାଇଲକୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ। ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତେବେ ଦୁଇ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏହି ପୂଜା 11 ଦିନ ଧରି ଚାଲିବ। ପାରମ୍ପରିକ ରୀତିନୀତିରେ 38 ଗୋଟି ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ। କୋଭିଡ କଟକଣା ମଧ୍ୟରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଢେଙ୍କାନାଳରେ କିପରି ରହିଛି ପ୍ରସ୍ତୁତି, ଏନେଇ ଅଧିକ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ସାମଲ। ବିଶ୍ୱର ମୋଟ 216 ଦେଶକୁ ବ୍ୟାପିଛି ମହାମାରୀ କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,86,198କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,53,19,063 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,29,90,676 ଜଣ। ଆମେରିକାରେ ସର୍ବାଧିକ 92,12,767 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,34,177 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ 59,83,345 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 54,96,402 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,59,033ରେ ପହଞ୍ଚିଛି। ଏଠାରେ ସୁସ୍ଥ ହୋଇଛନ୍ତି 49,54,159 ଜଣ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।